ମଣ୍ଡା ପିଠାରେ ଆପଣମାନେ ବିଭିନ୍ନ ପ୍ରକାର ପିଠା ଖାଇଥିବେ। ଆଜିର ଗୋଟେ ସୁନ୍ଦର ମଣ୍ଡା ପିଠା ରେସିପି ବନେଇବି, ଯାହାକି ହେଉଛି ସୁଜିରେ। ଆଉ ମୁଁ ଏଇଠି ପତଳା ଦାନା ସୁଜି ନେଇଛି, ଆଉ ଏଇ ସୁଜିରେ ହିଁ ଆଜିର ଆପଣମାନଙ୍କୁ ବନେଇକି ଦେଖେଇବି ଆଜି ଗୋଟେ ସୁନ୍ଦର ମଣ୍ଡା ପିଠା ରେସିପି, ଯାହାକୁ ଖାଇଲେ କି ଲାଗିବ ଆପଣମାନେ ଯେମିତି ରସଗୋଲା ଖାଉଛନ୍ତି। ଆଉ ରସଗୋଲା ଟାଇପ୍ରେ ବନେଇବି ଆଜି ମଣ୍ଡା ପିଠାରେ ଏଇ ସୁନ୍ଦର ରେସିପିଟି ସୁଜିରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ଗୋଟିଏ ଓଡ଼ିଆ ଭିଲେଜ୍ କୁକିଂକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି, ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଫେଷ୍ଟିଭାଲ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ପିଠା ପାଇଁ ସର୍ବପ୍ରଥମେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ମୁଁ ଏଇଠି କଡ଼େଇ ବସେଇ ଦେଇଛି, ଆଉ କଡ଼େଇରେ ସର୍ବପ୍ରଥମେ ଦେଇଦେଉଛି ନଡ଼ିଆ କୋରା। ଏଇଠି ଦେଇଦେବା କୋରା ନଡ଼ିଆ, ଆଉ ଏଇଠି ଚିନି। କୋଡ଼ା ନଡ଼ିଆ ଆଉ ଚିନିକି ଦେଇକି ଏବେ ପୁରଟାକୁ ଟିକେ ଭାଜି ନେବା, ଯେମିତି ଚିନିଟା ଆଧରେ ଭଲ ଭାବରେ ମିଶିଯିବ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠି କିଛି ଛେନା ବି ନେଇଛି, ଏଥିରେ କିଛି ଛେନା ବି ଦେଇଦେବା। ଛେନାକୁ ଦେଇକି ଏବେ ଆକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ମୁଁ ଛେନା ଯେହେତୁ ପକେଇଛି ସେଥିରୁ ଟିକେ ପାଣି ବାହାରୁଛି। ଆଉ ଏବେ ଚାଲନ୍ତୁ ଟିକେ ବାସ୍ନା ପାଇଁ ଆମେ ଗୁଜୁରାତି, ମୁଁ 2 3ଟା ଗୁଜୁରାତିକି ଭଲ ଭାବେ ଛେଚି ନେଇଛି, ଆଉ ତାକୁ ଏବେ ଏଥିରେ ଦେଇଦେବା। ଦେଇକି ଆକୁ ଆଉ ଥରେ ଗୋଳେଇ ନେବା। ସାଙ୍ଗମାନେ, ପୁରଟାକୁ ଆମେ ଲାଲ କରିବାନି, ଖାଲି ଭାଜି ନେବା। ଦେଖିପାରୁଥିବେ ପୁରଟା ମୋର ହେଇଗଲାଣି। ଆଉ ଏବେ ପୁରକୁ ବାହାର କରିଦେବା। ସେମ୍ ଏଇ କଡ଼େଇରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ଆମେ ପୁରଟାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ପୁରଟା ଆମର ଥଣ୍ଡା ହେବ, ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ଆଉ ଏଇଠି କଡ଼େଇକି ମୁଁ ପୁଣି ବସେଇ ଦେଇଛି। ସାଙ୍ଗମାନେ, କଡ଼େଇରେ ମୁଁ ଦେଇଦେଉଛି ଗୋଟେ ଗିନା କ୍ଷୀର। ଏଇଠି ମୁଁ ଗୋଟେ ମାପ ନେଇଛି, ଏଥିରେ ମୁଁ ଗୋଟେ ଗିନା କ୍ଷୀର ଦେଇଦେଲି। ଆଉ ମୁଁ ହାଫ୍ ଗିନା ଏଥିରେ ଦେଇଦେଉଛି ପାଣି। ଗୋଟେ ଗିନା କ୍ଷୀର ଆଉ ଗୋଟେ ଗିନା ପାଣି ଏଥିରେ ମୁଁ ଦେଇଦେଲି। ଆଉ ଏଇଠି ମୁଁ କିଛି ଘିଅ ଦେଇଦେଉଛି। ଏଥିରେ ଆମେ ଦେଇଦେଲି କିଛି ଏବେ ଘିଅ। ଆଉ ଏ ଘିଅଟା ଦେଲେ ପିଠାର ବାସ୍ନାଟା ବଢ଼ିଆ ଆସିବ। ଆଉ କ୍ଷୀରଟାକୁ ଏବେ ଚାଲନ୍ତୁ ତାହେଲେ ଟିକେ ଗୋଳେଇ ନେବା। କ୍ଷୀରଟାକୁ ଏବେ ଟିକେ ଗୋଳେଇ ନେଲି। ସାଙ୍ଗମାନେ, ଆଜିର ଏଇ ମଣ୍ଡା ପିଠାଟି ଫିକା ନ ଲାଗିବା ପାଇଁ ଆମେ ଏଇଠି ଗୋଟେ ଛୋଟ ଚାମଚ, ମୁଁ ଗୋଟେ ଚାମଚରେ ଗୋଟେ ଚାମଚ ଦେଇଦେଉଛି ଚିନି, କାହିଁକିନା ଆମର ଏଠି ପିଠାଟି ଫିକା ଲାଗିବନି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, କାହିଁକିନା ଏଇଟା ଅପସନାଲ୍ ଅଛି। ଆପଣମାନେ ଦେଲେ ବି ଭଲ ଆଉ ନଦେଲେ ବି ଚଳିବ, କିଛି ନାହିଁ। କିନ୍ତୁ ଆମର ପିଠାଟି ମିଠା ଲାଗିବା ପାଇଁ ଉପରଟା ଆମେ ଚିନି ଟିକେ ଦେଇଦେଲେ। ଏଇଠି ଦେଇକି ମୁଁ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ମୋର କ୍ଷୀରଟି ଫୁଟିବା ଭିତରେ ସାଙ୍ଗମାନେ, ଏଇଠି ମୁଁ ନେଇଛି କିଛି ସୁଜି। ଏମିତି ପତଳା ଦାନା ସୁଜି ମୁଁ ନେଇଛି। ଏବେ ଦେଖିପାରୁଥିବେ, ନେଇଛି ସୁଜି। ଏଇଠି ଦେଖନ୍ତୁ, କ୍ଷୀରଟା ମୋର ଫୁଟିଲାଣି। ଆଉ ଏଇଠି ସାଙ୍ଗମାନେ, ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଲୋ କରିକି ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେହେତୁ ଦେଢ଼ ଗିନା କ୍ଷୀର ଆଉ ପାଣି ନେଇଛି, ମୁଁ ଗୋଟେ ଗିନା ଏଥିରେ ନେଉଛି ସୁଜି। ସାଙ୍ଗମାନେ, ଏଇଠି ମୁଁ ଗୋଟେ ଗିନା ସୁଜିକି ଏଇଠି ଧୀରେ ଧୀରେ ପକାଇବା ସଙ୍ଗେ ସଙ୍ଗେ ଆକୁ ଗୋଳେଇ ଚାଲିବି, କାହିଁକିନା ନ ଗୋଳେଇଲେ ବିଣ୍ଡା ହେଇଯିବ। ଆଉ ମୁଁ ଏଇଠି ପକେଇକି ଆକୁ ଭଲ ଭାବେ ଏବେ ଗୋଳେଇ ଦେବା। ଗୋଳେଇ ଦେଲେ ସାଙ୍ଗମାନେ ବିଲକୁଲ ଲମ୍ସ ହେବନି କି ବିଣ୍ଡା ବାନ୍ଧିବନି। ଦେଖିପାରୁଥିବେ, ମୋର ବିଲକୁଲ ବି ବିଣ୍ଡା ବାନ୍ଧିନି କି ଲମ୍ସ ହେଇନି। ଆକୁ ଏବେ ସାଙ୍ଗମାନେ ଭଲ ଭାବରେ ଜନ୍ତୁଣିଟା ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଯେହେତୁ ଆମର ଘିଅ ଦିଆହେଇଛି, ଜନ୍ତୁଣି ମୋଟେ ବି ଲାଗିବନି କଡ଼େଇରେ। ଦେଖିପାରୁଥିବେ, କଡ଼େଇରୁ ଏମିତି ପୁରା ଆରାମସେ ଛାଡ଼ିଯିବ। ଆଉ ଆକୁ ଆମେ ଚାଲନ୍ତୁ ଏବେ ଭଲ ଭାବେ ଜନ୍ତି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଜନ୍ତୁଣିଟା ପୁରା ବଢ଼ିଆ ସେ ବାହାରି ଯାଉଛି ଆଉ ଛାଡ଼ି ଯାଉଛି। ଏମିତି ଜନ୍ତୁଣିଟାକୁ ପ୍ରସ୍ତୁତ କରିନେବା। ଏଇଠି ସାଙ୍ଗମାନେ, ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। କ୍ଷୀର ସହିତ ପକେଇଥିଲେ ହେଇଥାନ୍ତା, କିନ୍ତୁ କ୍ଷୀରଟା କାଳେ ଛିଡ଼ିଯିବ, ସେଥିପାଇଁ ମୁଁ ଲୁଣ ଦେଇନଥିଲି।
ଗରମ କ୍ଷୀରରେ ଲୁଣ ପକାଇଦେଲେ କ୍ଷୀରଟା ଛିଡ଼ିଯାଏ, ସେଥିପାଇଁ ଲୁଣ ଦେଇନଥିଲି। ଆଉ ଏଇ ଜନ୍ତୁଣି ସମୟରେ ଦେଇଦେଉଛି ଲୁଣଟା। ଏଇଠି ଦେଖିପାରୁଥିବେ, ପୁରା ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ସାଙ୍ଗମାନେ, ଦେଖିକି ତ ଜାଣିପାରୁଥିବେ, ଜନ୍ତୁଣିଟା ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଆକୁ ସାଙ୍ଗମାନେ, ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଉ ବନ୍ଦ କରିଦେଇକି ଅଳ୍ପ ଟାଇମ୍ ପାଇଁ ଆକୁ ଢାଙ୍କିଦେବା, ଯାହାଫଳରେ କି ତାର ବାଷ୍ପରେ ଏଇଟା ଭଲ ଭାବରେ ସିଝିଯିବ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ତ ଏବେ ରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି ଢାଙ୍କୁଣୀଟା ବାହାର କରିଦେଉଛି। ଦେଖିପାରୁଥିବେ, ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆକୁ ଗୋଟେ ଥାଳିକି ବାହାର କରିନେବା। ଏବେ ଗୋଟେ ଥାଳି ନେଇଯାଇଛି, ଆଉ ସେଥିରେ ଆମର ଯେଉଁ ଘିଅ ରଖିଥିଲି, ଘିଅଟାକୁ ଦେଇଦେଇକି ଭଲ ଭାବେ ଲଗେଇଦେବା। ଜନ୍ତୁଣିଟା ଆଉ ଏଥିରେ ଲାଗିବନି। ଆଉ ଏଥିକୁ ଏବେ ଜନ୍ତୁଣିଟାକୁ ଟ୍ରାନ୍ସଫର୍ କରିଦେବା। ଆଉ ଏବେ ଚାଲନ୍ତୁ ଜନ୍ତୁଣିଟାକୁ ଏଥିକୁ ଟ୍ରାନ୍ସଫର୍ କରିଦେବା। ଦେଖିପାରୁଥିବେ, ଜନ୍ତୁଣିଟାକୁ ମୁଁ ଏଥର ଏଥିକୁ ବାହାର କରିଦେଉଛି। ଜନ୍ତୁଣି ଆମର ପୁରା ରେଡ଼ି ହେଇଯାଇଛି ସାଙ୍ଗମାନେ। ଏଇଠି ସାଙ୍ଗମାନେ, ଜନ୍ତୁଣିଟାକୁ ଟିକେ ତେଲ ହାତ ମୁଁ ହେଇଯାଇଛି, ଦେଖିପାରୁଥିବେ। ତେଲ ହାତ ହେଇକି ଜନ୍ତୁଣିଟାକୁ ଭଲ ଭାବେ ଟିକେ ଚକଟି ନେବା, କାହିଁକିନା ଯେତେ ଚକଟିବେ ପିଠାଟା ସେତେ ନରମ ହେବ। ମୋତେ ଏବେ ଭଲ ଭାବରେ ଚକଟି ନେବାକୁ ପଡ଼ିବ ଆକୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଜନ୍ତୁଣିଟା ବଢ଼ିଆ ସେ ମୁଁ ଆକୁ ଚକଟିକି ପୁରା ରେଡ଼ି କରିଦେଇଛି। ଆଉ ତାହେଲେ ଚାଲନ୍ତୁ ଆଜିର ପିଠାଟି ଆମେ ବନେଇବା। ଆଉ ପ୍ରଥମେ ମୁଁ କିଛି ଜନ୍ତୁଣି ନେଉଛି, ଆଉ ଜନ୍ତୁଣିକୁ ଟିକେ ହାତରେ ଘିଅ ଲଗେଇଦେବା। ଲଗେଇ ଦେଇକି ଜନ୍ତୁଣିଟାକୁ ପିଠାର ଆକୃତି ଦେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପିଠାର ଆକୃତି ଦେବା। ଏମିତି ଗିନା ଟାଇପ୍ରେ ବନେଇ ନେବେ ହେଲା। ଏଥିରେ ଏବେ ଚାଲନ୍ତୁ ପୁର ଦେବା। ଏଇଠି ମୁଁ କିଛି ପୁର ନେଉଛି। ପୁର ନେଇକି ଏଇଟାକୁ ଆମେ ବନ୍ଦ କରିନେବା। ଏଇଠି ବନ୍ଦ କରିନେବା। ଦେଖିପାରୁଥିବେ, ମୁଁ ତ ଅଳ୍ପ ଅଳ୍ପରେ ବନେଇଛି, ଆଉ ମୋଟା ବି ହେବନି, ଆଉ କମ୍ରେ ଯେହେତୁ ବନା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଗୋଲ କରିନେବେ ପିଠାଟା, ଯେମିତି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ। ଆଉ ଏମିତି ଗୋଲ କରିକି ସବୁଗୁଡ଼ା ପିଠାକୁ ଚାଲନ୍ତୁ ବନେଇ ନେବା। ପୁର ଭରିଦେବା। ସୁଜି ମଣ୍ଡାଟି ସାଙ୍ଗମାନେ ବହୁତ ସ୍ୱାଦ ଲାଗେ ଖାଇବା ପାଇଁ। ଆଉ ଏବେ ତ ପର୍ବପର୍ବାଣୀ ଚାଲିଛି ଘରମାନଙ୍କରେ, ଆଉ ଏବେ ଆମର ସାଙ୍ଗମାନେ ଗାଁ ଗହଳମାନଙ୍କରେ ଧାନ ବିଲରେ ପାଚିଲାଣି, କିନ୍ତୁ ଯେହେତୁ ଅମଳ ହେଇ ଘରକୁ ଆସିନି, ପିଲାମାନେ ପିଠା ଖାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ମୁଁ ଘରେ ଭାବିଲି ସୁଜିରେ ବି ଆରାମସେ ଗୋଟେ ମଣ୍ଡା ପିଠା ବନେଇ ହେବ। ଏଠି ସାଙ୍ଗମାନେ, ଆଉ ବଢ଼ିଆ ସେ ବନେଇଦେବା। ଏବେ ସବୁଗୁଡ଼ାକୁ ଚାଲନ୍ତୁ ବନେଇବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ପିଠା ଗୁଡ଼ିକ ମୁଁ ବନେଇକି ପୁରା ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ଷ୍ଟିମ୍ ଦେବା। ସାଙ୍ଗମାନେ, ଗୋଟେ ଜାଲି ମୁଁ ନେଇଯାଇଛି, ଆଉ ସେ ଜାଲିରେ ଟିକେ ଲଗେଇ ଦେଉଛି ଘିଅ। ଘିଅ ଟିକେ ଲଗେଇଦେବା, ଆଉ ପିଠାଟା ଦେଲେ ପିଠା ଆଉ ଟୋଟାଲ ଲାଗିବନି। ଆଉ ଏଇଠି ମୁଁ ଦେଇଦେଇଛି। ଆଉ ସବୁ ପିଠା ଗୁଡ଼ିକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଜାଗାରେ ଏଇ ଜାଲି ପ୍ଲେଟ୍ରେ ସବୁ ଦେଇଦେଉଛି। ଦେଇକି ଆକୁ ଏବେ ଷ୍ଟିମ୍ କରିବା ପାଇଁ ବସେଇବା। ସାଙ୍ଗମାନେ, ଏଇଟା ମୋର ରେଡ଼ି ହେଇଗଲା। ଏଇଠି ସାଙ୍ଗମାନେ, ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ବି ପାଣି ଦେଇଦେଇଛି, ଆଉ ପାଣିଟା ବି ମୋର ଫୁଟିଲାଣି। ଆଉ ଏଇଠି ସାଙ୍ଗମାନେ, ମୁଁ ଯେଉଁ ଜାଲିଟାକୁ ରଖିଥିଲି, ସେ ଜାଲିଟାକୁ ଏଇଠି ତାରି ଉପରେ ଦେଇଦେବା। ଦେଇଦେଲେ ଆମର ତଳପଟୁ ଷ୍ଟିମ୍ ହେବ ଆଉ ଆରାମସେ ପିଠା ସିଝିଯିବ। ଏଇଠି ପିଠାଟାକୁ ଟିକେ ଭଲକି ମୁଁ ସାଇଜ୍ କରିଦେଉଛି। ଆଉ ଏଇଠି ଦେଖିପାରୁଥିବେ, ବସିଗଲା। ଆଉ ଚାଲନ୍ତୁ ଆକୁ ତାହେଲେ ଢାଙ୍କିଦେବା। ଆଉ କିଛି ଟାଇମ୍ ପରେ ସାଙ୍ଗମାନେ ପୁରା ଆମର ରେଡ଼ି ହେଇଯିବ। ଏଇଠି ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦେଉଛି। ଢାଙ୍କିକି ଛାଡ଼ିଦେବା ଏବେ 20 ମିନିଟ୍। ସାଙ୍ଗମାନେ, ଗୋଟେ ଏଇଠି ଦେଖିପାରୁଥିବେ, ପିଠା ଆମର ପୁରା ହେଇଯାଇଛି ମୋର ରେଡ଼ି। ଦେଖିପାରୁଥିବେ, ଆଉ ପୁରା ରେଡ଼ି ହେଇଗଲା ମୋର ପିଠା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆଜିର ପିଠାଟି। ଏଇଠି କେତେ ନରମ ଆଉ ସଫ୍ଟ ହେଇଛି ପିଠାଟା, ଦେଖିପାରୁଥିବେ କେମିତି ହେଇଛି ପିଠାଟା। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି ପିଠା, ଜାଣିପାରୁଥିବେ।
ଏଇଠି ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଯାଇଛି ମୋର। ଆଉ ପିଠା ପୁରା ନରମ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ନରମ ପିଠା ହେଇଛି। ସାଙ୍ଗମାନେ, ଆଜିର ଏଇ ପିଠା ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।